ଗୋଟେ ଚୀନରେ କକଟେଲ ଭାଇରସ ଆତଙ୍କ। ଗତ କିଛି ସପ୍ତାହ ଧରି ଚୀନରେ ଭୟାବହ ରୂପ ଧାରଣ କରିଥିବା କରୋନା ଭୂତାଣୁକୁ ନେଇ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। କରୋନା ଅନ୍ତୁଡ଼ିଶାଳରେ ଗୋଟିଏ ନୁହେଁ, କୋଭିଡର ଚାରୋଟି ଭାରିଏଣ୍ଟ ଦେଖାଯାଇଛି। ଏକକାଳୀନ ଚାରୋଟି ଭାରିଏଣ୍ଟର ଆଟାକ୍ ଯୋଗୁଁ ସ୍ଥିତି ସାଂଘାତିକ ହୋଇଛି। କକଟେଲ ଭୂତାଣୁ ଚୀନରେ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ଢେର ଗୁଣା ବଢ଼ାଇ ଦେଇଛି। ଏନେଇ ସେଠାକାର ମହାମାରୀ ବିଶେଷଜ୍ଞ ସୂଚନା ଦେଇଛନ୍ତି ବୋଲି କହିଛନ୍ତି କେନ୍ଦ୍ର କୋଭିଡ ପ୍ୟାନେଲ ମୁଖ୍ୟ ଏନ୍.କେ. ଆରୋରା। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 15% BF.7 ଭୂତାଣୁରେ ସଂକ୍ରମିତ। ପ୍ରାୟ 50% BN ଓ BQ series ଭାରିଏଣ୍ଟରେ ଆକ୍ରାନ୍ତ ଓ XBB ଭାରିଏଣ୍ଟରେ 10ରୁ 15% ସଂକ୍ରମିତ ହେଉଛନ୍ତି। ତେବେ ଭାରତରେ କରୋନାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଲହର ପରେ ଅନେକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି। ଏହାଛଡ଼ା ଭାରତରେ ଦିଆଯାଇଥିବା କରୋନା ଭ୍ୟାକ୍ସିନ୍ ଚୀନ ଭ୍ୟାକ୍ସିନ୍ ତୁଳନାରେ ଅତ୍ୟଧିକ ପ୍ରଭାବଶାଳୀ ବୋଲି କେନ୍ଦ୍ର କୋଭିଡ ପ୍ୟାନେଲ ମୁଖ୍ୟ କହିଛନ୍ତି। ଭାରତରେ 12 ବର୍ଷରୁ କମ୍ ପ୍ରାୟ 96% ପିଲା ସୁରକ୍ଷିତ ବୋଲି ସେ କହିଛନ୍ତି।